ମାଳମାଳ ଅବ୍ୟବସ୍ଥା, କିନ୍ତୁ ଗୁହାରି ଶୁଣିବାକୁ ନାହାନ୍ତି ସରକାରୀ କର୍ମଚାରୀ। ଅଫିସ ଚାଲିଛି ସତ, ହେଲେ ଅଫିସର ନାହାନ୍ତି। ଦୀର୍ଘ ମାସ ହେଲା ଫାଙ୍କା ପଡ଼ିଛି ଚେୟାର, ଯାହାଫଳରେ ଜଗତସିଂହପୁର ଜିଲ୍ଲାର ଅନେକ ସରକାରୀ କାର୍ଯ୍ୟାଳୟ ମୁରବି ଶୂନ୍ୟ ହୋଇପଡ଼ିଥିବା ବେଳେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ଠପ୍ ହୋଇପଡ଼ିଛି। ଏ ହେଉଛି ଜିଲ୍ଲାର ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ଏଠାରେ ଥିବା ଅଧୀକ୍ଷଣ ଯନ୍ତ୍ରୀ ଗତ 4 ମାସ ହେଲା ଅବସର ନେବା ପରେ ସେହି ଦିନୁ ଏହି ପୋଷ୍ଟ ଫାଙ୍କା ପଡ଼ିଛି। ସେହିପରି ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କର ଅନ୍ୟତ୍ର ବଦଳି ହେବା ପରେ ଦୀର୍ଘ ଦିନ ହେଲା ତାଙ୍କ ବଦଳରେ ଆଉ କେହି ଏଠାକୁ ଆସିନାହାନ୍ତି। କେବଳ ଏତିକି ନୁହେଁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଜିଲ୍ଲା ଗ୍ରାମ୍ୟ ନିର୍ମାଣ ବିଭାଜନ ନିର୍ବାହୀ ଯନ୍ତ୍ରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, RWSS ନିର୍ବାହୀ ଯନ୍ତ୍ରୀ ପଦ ଦୀର୍ଘ ଦିନ ହେଲା ଫାଙ୍କା ପଡ଼ିଛି। ଏଥିସହିତ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ସ୍ଥାନ ମଧ୍ୟ ଫାଙ୍କା ପଡ଼ିଛି। ଜଗତସିଂହପୁରର ସଦର ଥାନା ଓ ତିର୍ତ୍ତୋଲ ଥାନା ଅଧିକାରୀଙ୍କ ଅନ୍ୟତ୍ର ବଦଳି ପରେ ତାଙ୍କ ସ୍ଥାନରେ ଆଉ କେହି ଆସିନଥିବାର ଦେଖାଯାଇଛି। ଏତେ ସଂଖ୍ୟକ ପଦାଧିକାରୀଙ୍କ ପଦ ଖାଲି ପଡ଼ିଥିବାରୁ ବିଭିନ୍ନ କାମରେ ଆସି ଲୋକେ ନିରାଶ ହୋଇ ଫେରିଯାଉଥିବା ବେଳେ ପ୍ରଶାସନିକ କ୍ଷେତ୍ରରେ ଏକ ପ୍ରକାର ସ୍ଥାଣୁତା ଦେଖିବାକୁ ମିଳିଛି।
ବର୍ତ୍ତମାନ ଆମ ଜଗତସିଂହପୁର ସଦର ମହକୁମାରୀ ଜିଲ୍ଲାପାଳଙ୍କ ଅଫିସରେ ADM ବି ନାହାନ୍ତି। ଆମର ତାଙ୍କ ପାଖରେ ଲାଗିଛି ଆମର ପୂର୍ତ୍ତ ଗୃହ ନିର୍ମାଣ, ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନାହାନ୍ତି। ବର୍ତ୍ତମାନ କୌଣସି ଉନ୍ନୟନମୂଳକ କାମ ବି ହେଇପାରୁନି। ସିମିଲାରଲି RD department ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନାହାନ୍ତି। ଇରିଗେସନ୍ ଡିପାର୍ଟମେଣ୍ଟ ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନାହାନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ତାଙ୍କର ମୁଖ୍ୟ ବି ନାହାନ୍ତି। ଆମର କୃଷି ବିଭାଗ ତାଙ୍କର ମୁଖ୍ୟ ନାହାନ୍ତି। ବର୍ତ୍ତମାନ ଜଗତସିଂହପୁର ଗୋଟେ ପ୍ରକାର ଅଚଳାବସ୍ଥା ଦେଖାଦେଇଛି।
ପୁରା ଜିଲ୍ଲା ତ ଠପ୍ ହୋଇ ପଡ଼ିଛି, କୌଣସି ବିଭାଗର ଅଧିକାରୀ ନାହାନ୍ତି। ତେଣୁ ଯେଉଁ ଦୂର ଦୂରାନ୍ତ ଯେଉଁମାନେ ଆସୁଛନ୍ତି ଗ୍ରିଭାନ୍ସ ନେଇକରି, ସେ ଯିବେ ତ କାହା ପାଖକୁ ଯିବେ? ତେଣୁ ସେମାନେ ମନ ପରିବର୍ତ୍ତନ ଚାଲିଛି। ତେଣୁ ଆମେ ଏ ଦୃଷ୍ଟିକୋଣରୁ ବର୍ତ୍ତମାନ ଏଭଳି ଜଗତସିଂହପୁର ଥାନାରେ ମଧ୍ୟ ସ୍ଥାୟୀ IIC କେହି ନାହାନ୍ତି ବର୍ତ୍ତମାନ।
ଜିଲ୍ଲା ମୁଖ୍ୟାଳୟରେ ଏତେ ସଂଖ୍ୟକ ସରକାରୀ ପଦାଧିକାରୀଙ୍କ ପଦ ଖାଲି ପଡ଼ିଥିବାରୁ ଜିଲ୍ଲାର ଉନ୍ନୟନ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ବହୁ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ଅଧିକାରୀଙ୍କୁ ନ ପାଇ ନିରାଶ ହୋଇ ଫେରିବାକୁ ପଡୁଛି। ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହେଉଥିବା କହିଛନ୍ତି ଆଇନଜୀବୀ।
ଡେଭଲପମେଣ୍ଟ କାମ ନିଶ୍ଚିତ ଭାବେ ବାଧାପ୍ରାପ୍ତ ହେବ, ଯେହେତୁ ଆମ ଅଧିକାରୀମାନେ ନାହାନ୍ତି। ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଯେଉଁମାନେ ଡେଭଲପମେଣ୍ଟ କାମର ମୁଖ୍ୟ ପୁରୋଧା ସାଜନ୍ତି ଗୋଟେ ପ୍ରଶାସନରେ, ସେମାନେ ଯେତେବେଳେ ନ ରହିବେ, ନିଶ୍ଚିତ ଭାବେ ମାନେ ରହିଲେ ଅନ୍ୟମାନେ ରହିଲେ ତାଙ୍କର ମନମୁଖୀ କାର୍ଯ୍ୟ ରହିବ, ତାଙ୍କ ଉପରେ କୌଣସି ଅଙ୍କୁଶ ରହିପାରିବନି। ତେଣୁ କାର୍ଯ୍ୟରେ ନିଶ୍ଚିତ ଭାବେ ବିଶୃଙ୍ଖଳା ହେବ ଏବଂ ବାଧା ସୃଷ୍ଟି ହେବ, ଯାହାକି ଗୋଟେ ଜଗତସିଂହପୁର ଜିଲ୍ଲା ପାଇଁ, ଗୋଟେ ଶିକ୍ଷିତ ଜିଲ୍ଲା ପାଇଁ ନିଶ୍ଚିତ ଭାବେ ଗୋଟେ ବିଭିନ୍ନ ଡେଭଲପମେଣ୍ଟରେ ବାଧା ସୃଷ୍ଟି ହେବା ଦୁଃଖ ଏବଂ ପରିତାପର ବିଷୟ।
ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରେ RWSS ହଉ, ଆମର ଇଭେନ୍ ମେଡ଼ିକାଲରେ ବି ଆମର ପୋଷ୍ଟ ଭ୍ୟାକେଣ୍ଟ ଅଛି। ବ୍ଲକ ତିର୍ତ୍ତୋଲ ବ୍ଲକରେ ଯଦି କହିବା, ତିର୍ତ୍ତୋଲ ବ୍ଲକ BDO, ତହସିଲଦାର, CDPO, IIC ଏସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ତ ସେ R&Bର ବି ଆମର ଭ୍ୟାକେନ୍ସି ରହିଛି। ବିଭିନ୍ନ ସବୁ ଲାଇନ୍ ଡିପାର୍ଟମେଣ୍ଟରେ କିଛି ନା କିଛି ପୋଷ୍ଟ ନିଶ୍ଚିତ ଭାବରେ ଭ୍ୟାକେଣ୍ଟ ରହିଛି। ତ ନିଶ୍ଚିତ ଭାବରେ ଏଇଟା ଆମେ ଜଣେଇଛୁ, ମାନେ ବିଭିନ୍ନ ଡିପାର୍ଟମେଣ୍ଟକୁ ଯେଉଁ ବି ଆମର ପୋଷ୍ଟିଂ ପାଇଁ ଜଣେଇଛୁ। ଇନଫ୍ୟାକ୍ଟ ଅନରେବଲ୍ ଆମର ଯେଉଁ ମିନିଷ୍ଟର ଅଛନ୍ତି, ଇଣ୍ଡଷ୍ଟ୍ରି ମିନିଷ୍ଟର ସମ୍ପଦ ସ୍ୱାଇଁ ମହୋଦୟ ଆଉ ଆମର ଜଗତସିଂହପୁର MLA, ଏ ଦୁଇ ଜଣ ଆମକୁ ନିଶ୍ଚିତ ଭାବରେ ମାନେ ଦେଇଛନ୍ତି କି ଆମେ ଏଇଟା ନିଶ୍ଚିତ ଭାବରେ ଉଠେଇବୁ ଏଥର ଇଏରେ। ଆଉ ଆମେ ବହୁତ ଶୀଘ୍ର ଆମେ ଭାବୁଛୁ କି ଏଇସବୁ ପୋଷ୍ଟ ଗୁଡ଼ା ଧୀରେ ଧୀରେ ଏବେ ଦେଖୁଥିବେ ଆପଣ, ପୋଷ୍ଟ ଗୁଡ଼ା ଭ୍ୟାକେନ୍ସି ଫିଲ୍ଅପ୍ ହେଇ ହେଇ ଆସୁଛି। ଆଉ RWSS ବି ବର୍ତ୍ତମାନ ଆମର SC post vacant ହେବାକୁ ଯାଉଛି, ତ କାହିଁକି ଆଜି ତାଙ୍କର ରିଲିଭ୍ ହେଇଯିବେ ସେ। ତ ଆମର ଏଇ ଧୀରେ ଧୀରେ ସେ ଭାବୁଛି ଏଇ ମାସ ଭିତରେ ବା ଜାନୁଆରୀ ମାସ ନୂଆ ବର୍ଷ ଭିତରେ ଆମର ସବୁ ପୋଷ୍ଟ ଗୁଡ଼ା ଫିଲ୍ଅପ୍ ହେଇଯିବ।
କେବଳ ଜିଲ୍ଲା ମୁଖ୍ୟାଳୟ ନୁହେଁ, ବ୍ଲକ ସ୍ତରରେ ମଧ୍ୟ ବହୁ ସରକାରୀ ପଦାଧିକାରୀଙ୍କ ପଦବୀ ଫାଙ୍କା ପଡ଼ିଥିବା ବେଳେ ଜିଲ୍ଲାରେ ପ୍ରଶାସନିକ ବ୍ୟବସ୍ଥା ଏକ ପ୍ରକାର ଅଚଳ ହୋଇପଡ଼ିଥିବା ଦେଖାଯାଇଛି। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।